Hello friends, welcome to Exam Crack. ମୁଁ ଆପଣଙ୍କୁ କହିଥିଲି କି ଓଏସ୍ଟିଟିର ସେକେଣ୍ଡ ଫେଜ୍ କଥା। ଯେତେବେଳେ ଫାଷ୍ଟ ଫେଜ୍ଟି ଆସିଥିଲା, ମୁଁ କହିଥିଲି କି ସେତେବେଳେ ୱାନ୍ ଲେଖାଯାଇଥିଲା, ମାନେ ଆପଣମାନଙ୍କର ନଭେମ୍ବର ସୁଦ୍ଧା ମଧ୍ୟ ଆପଣମାନଙ୍କର ଦେଖିବାକୁ ପାଇବେ ସେକେଣ୍ଡ ଫେଜ୍, ଓଏସ୍ଟିଟିର ସେକେଣ୍ଡ ଫେଜ୍। ତା'ର ନୋଟିଫିକେସନ୍ ଏବେ ଅଫିସିଆଲି ଆସିଯାଇଛି। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି 10 ତାରିଖରେ ଏହା ପବ୍ଲିଶ କରାଯାଇଛି। ନୋଟିଫିକେସନ୍ ନମ୍ବର ମଧ୍ୟ ଦେଖିପାରୁଥିବେ। ଅଫିସିଆଲି ଭାବରେ ଏହା ଡିକ୍ଲେୟାର କରାଯାଇଛି। ଆପଣମାନଙ୍କର ଓଏସ୍ଟିଟିର ସେକେଣ୍ଡ ଫେଜ୍ ବିଷୟରେ ଆମେ ଡିସ୍କସନ୍ କରିବା, କେବେ ହେବ, କେବେ ଆପଣମାନଙ୍କର ଆପ୍ଲାଏ କରିପାରିବେ, ଡିଟେଲ୍ସ ସବୁକିଛି। ତେଣୁ ନିହାତି ଭାବରେ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତା ସହିତ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଯେମିତି ନ ଭୁଲନ୍ତି, କାହିଁକିନା ଆମେ ଆପଣମାନଙ୍କ ପାଇଁ ବହୁତ ସାରା ଇନଫର୍ମେସନ୍ ଦେଉଛୁ। ତେଣୁ ନିହାତି ଭାବରେ ଆପଣମାନଙ୍କର ଆମକୁ ସପୋର୍ଟ କରିବା ପାଇଁ ହେଲେ ନିହାତି ଭାବରେ ଲାଇକ୍ ଆଉ ସେୟାର କରନ୍ତୁ ଏବଂ ଆମ କମେଣ୍ଟ ବକ୍ସରେ ନିହାତି ଆପଣମାନଙ୍କର ମତାମତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ସେୟାର କରିବେ। ଦେଖନ୍ତୁ କ'ଣ ରହିଛି ନୋଟିଫିକେସନଟି, ଆମେ ପଢ଼ି ନେବା। Application are invited to for eligible candidate for appearing at the Odisha Secondary School Teacher Eligibility Test OSSTET 2021 second as per the following guidelines. କ'ଣ ରହିଛି ଦେଖିବା। Application shall be received through online mode on the visiting the link, ଯେଉଁଟାକି ରହିଛି ଆପଣଙ୍କର www.bseodisha.ac.in। ଏଇ ୱେବସାଇଟ୍ରେ ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ। Online link is available from 12/11/2021। ତାହେଲେ ଆପଣମାନଙ୍କର ଅନଲାଇନ୍ ଲିଙ୍କ ଆବେଦନ ଆରମ୍ଭ ହେଉଛି କେବେଠାରୁ? ଆସନ୍ତାକାଲିଠୁ, 12/11/2021ରୁ ସକାଳ 8ଟା ବେଳୁ। ସକାଳ 8ଟା ବେଳୁ ଆପଣମାନଙ୍କ ଆବେଦନ କରିପାରିବେ। ଟିଲ୍ କେ ପର୍ଯ୍ୟନ୍ତ ନା 20/11/2021। ତାମାନେ ଆପଣମାନଙ୍କ ପାଖରେ 8 ଦିନର ସମୟ ରହିଛି ଆବେଦନ କରିବା ପାଇଁ। ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି ଏବେ, ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ, 12 ତାରିଖରୁ ଆରମ୍ଭ ହେଉଛି, 20 ତାରିଖ ଦିନ ସରୁଛି। ତେଣୁ ନିହାତି ଭାବରେ ଆପଣମାନେ ନିଜ ଡକୁମେଣ୍ଟ ଗୁଡ଼ିକ ରଖନ୍ତୁ। ଆସିଲା କ୍ଷଣି ଆପଣମାନେ ଆବେଦନ କରିଦେବେ, କାହିଁକିନା ନେଟ୍ ଆମର ୱେବସାଇଟ୍ ବହୁତ ସ୍ଲୋ ରହୁଛି। ତେଣୁ ଶୀଘ୍ର ଶୀଘ୍ର ଆପଣମାନେ ଆବେଦନ କରିପାରିବେ। The payment of the fee and submission of form shall be done through online mode latest by, ଯେଉଁଟାକି ଆପଣଙ୍କର ସେଇ 20 ତାରିଖ ରହୁଛି ଶେଷ ତାରିଖ। ତାପରେ ଆପଣଙ୍କ step by step instruction for online registration guideline containing applicability, eligibility and qualifying criteria of the candidates, syllabus and structure, instruction for physically handicapped candidate and format containing certificate are available in the website www.bseodisha.in. The date of downloading of admit card and date of examination shall be notified in the due course. ଆପଣମାନଙ୍କୁ ବହୁତ ଶୀଘ୍ର ଆପ୍ଲାଏ କଲା ପରେ ଆଡ଼ମିଟ୍ କାର୍ଡ଼ ଆଉ ଏକ୍ଜାମିନେସନ୍ ପାଇଁ ନୋଟିଫିକେସନ୍ ଆସିଯିବ, କେବେ କ'ଣ ଆପଣମାନେ ଏକ୍ଜାମିନେସନ୍ ରହିଛି। Under no circumstance the last date of submission of application form shall be extended. ଠିକ୍ ଅଛି। ତେଣୁ ଆପଣମାନଙ୍କର ଯଦି କିଛି ସାର୍କମଷ୍ଟାନ୍ସ ପ୍ରୋବ୍ଲେମ୍ ରହିଲା ଲାଷ୍ଟ ଡେଟ୍ରେ, ଆପଣମାନଙ୍କର ଏକ୍ସଟେଣ୍ଡେଡ଼ ମଧ୍ୟ ହେବାର ସମ୍ଭାବନା ରହୁଛି, କିନ୍ତୁ ସେଟା ଆପଣମାନଙ୍କର ଆପ୍ଲାଏ ଉପରେ ଡିପେଣ୍ଡ କରେ। In case of information furnished by the candidate is found to the false or fake, the candidature result of the candidate shall be cancelled and he or she shall be liable for prosecution as per the rule. ତାପରେ କ'ଣ ରହିଛି? The information once submitted by the candidate relating the personal data, address, caste, subject, etc. during online registration cannot be changed at the any later stage. କୌଣସି ବି ଲେଟର ଷ୍ଟେଜ୍ରେ ଚେଞ୍ଜ ହେଇପାରିବ ନାହିଁ। ତେଣୁ ଆପଣମାନେ ଡିଟେଲ୍ସ ସବୁଗୁଡ଼ିକ ଜିନିଷ ରଖିକି ଆପ୍ଲାଏ କରନ୍ତୁ। ଆପଣମାନଙ୍କର ଆପ୍ଲାଏ ଆସନ୍ତାକାଲି ସକାଳ 8ଟାରୁ ଆବେଦନ ହୋଇଯାଉଛି। ତେଣୁ ସମସ୍ତେ ଯେଉଁମାନେ ବି ଓଏସ୍ଟିଟି କ୍ୱାଲିଫାଏ କରିନଥିଲେ, ମନ ଦୁଃଖ କରିଥିଲେ, ଠିକ୍ ଅଛି, ତେଣୁ ନିହାତି ଭାବରେ ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଯାଉଛି ଏଇ ବର୍ଷର। ତେଣୁ ନିହାତି ଭାବରେ ଆପଣମାନେ ଜୋରଦାର ପ୍ରୟାସ ଆରମ୍ଭ କରନ୍ତୁ। ଆମେ ଆପଣମାନଙ୍କ ପାଇଁ ବହୁତ ସାରା କ୍ଲାସ୍ ପ୍ରୋଭାଇଡ଼ କରିଛୁ, ଆହୁରି ମଧ୍ୟ ଆପଣମାନଙ୍କ ପାଇଁ କରିବୁ। ତେଣୁ ଆପଣମାନଙ୍କର ସେୟାର ଆଉ ଭଲ ପାଇବା, ଲାଇକ୍ ଆଉ ସେୟାର ସପୋର୍ଟ ରଖନ୍ତୁ। ଠିକ୍ ଅଛି। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାର ନୋଟିଫିକେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ପାଇପାରିବେ। ଏଇ ଥିଲା ଆଜିର ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ନିହାତି ଭାବରେ ଲାଇକ୍ କରିବାକୁ ଭୁଲିବେ ନାହିଁ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।